ତେବେ ଆଜି ଏପିସୋଡର ପ୍ରତିଯୋଗୀମାନଙ୍କୁ ମଞ୍ଚ ଉପରକୁ ଡାକିଦେବା, ଆଉ ସେମାନେ ହେଉଛନ୍ତି ପ୍ରିୟାଂଶୀ, ଅସ୍ମିତ ଆଣ୍ଡ ସାଇ କୃପା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ acting।
Priyanshi, Asmit and Sai Kripa, ମୋ ତରଫରୁ ସମସ୍ତଙ୍କୁ all the best.
Yes sir. Thank you sir.
Jijesh, କ'ଣ କହିବେ?
Hi Priyanshi, Asmita and Sai Kripa.
Hi ma'am. Hi ma'am.
ଏମିତି ଲାଗୁଛି ସମସ୍ତେ ବୋଧେ କଥାବାର୍ତ୍ତା ହେଇକି ପୁରା ରେଡ୍ ପିନ୍ଧିକି, କୋର୍ଡିନେଟେଡ୍ ପିନ୍ଧିକି ଆସିଛନ୍ତି ଆଜି।
ଆଜି ସବୁ ନାଲି ଗୋଲାପ ହେଇଛନ୍ତି ତମ ପାଇଁ, ସମସ୍ତଙ୍କୁ ନେଇଯାଇପାର ତମେ।
ନା ନା, ଆଜି ସେମାନେ ରେଡ୍ ପପ୍ ହେଇକି ଆସିଛନ୍ତି। ସେମାନେ ଗୋଟେ ଡେଞ୍ଜର ସାଇନ୍ ଦଉଛନ୍ତି ଆମକୁ, ଦେଖ ଆମେ କେମିତି ଡେଞ୍ଜର ଲେଭେଲର ଆକ୍ଟିଂ ଆଉ ଡାନ୍ସ କରିକି ଦେଖାଉଛୁ, ସେୟା ନା?
Yes. Yes ma'am.
ସମସ୍ତେ Prepared?
Yes ma'am.
ଗୋଟେ ବହୁତ ପଜିଟିଭ ଏନର୍ଜି ଆସୁଛି ତମଠୁ। ଆମେ ଆଉ ଅପେକ୍ଷା କରିବାନି, ଜଲ୍ଦି ସେ ଦେଖିବା। ପ୍ରଥମେ ଆମେ ଦେଖିବା ପ୍ରିୟାଂଶୀର acting. Okay, all the best.
ଛାଡ଼ିଦେ, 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 ଛାଡ଼ିଦେ ମତେ ଦୁଶାସନ, ଛାଡ଼ିଦେ, ଛାଡ଼ିଦେ ମତେ। ଯେଉଁ ନାରୀର ଶରୀରକୁ କେବେ ପବନ ବି ଛୁଇଁନି, ସୂର୍ଯ୍ୟଙ୍କର ପ୍ରକାଶ ବି ଦେଖିନି, ଆଜି ତା ନିଜ ଘରେ ଏ କୁରୁସଭାରେ ଜ୍ୟେଷ୍ଠ ପିତା ଗୁରୁ ଦ୍ରୋଣାଚାର୍ଯ୍ୟ, ଗୁରୁଗୁରୁ କୃପାଚାର୍ଯ୍ୟ ସମସ୍ତେ ଥିବା ସତ୍ତ୍ୱେ ଜଣେ ନାରୀର ବସ୍ତ୍ର ହରଣ କରାଯାଉଛି। ଆଉ ଆପଣମାନେ ଏ ବସ୍ତ୍ର ହରଣର ଭୟାନକ ଦୃଶ୍ୟ ଦେଖି କିପରି ସହିଗଲେ? ମୁହଁ ତଳକୁ କରି ନୀରବ ହେଇ ବସିବା ଆପଣଙ୍କୁ ଶୋଭା ପାଉନି ପିତାମହ ଭୀଷ୍ମ। କୁରୁକୁଳ ବଧୂ ଦ୍ରୌପଦୀ ଆପଣଙ୍କୁ ପ୍ରଣାମ କରି ଗୋଟିଏ ପ୍ରଶ୍ନ ପଚାରୁଛି, ଆପଣ ତ କୁରୁ ଶ୍ରେଷ୍ଠ ଶ୍ରେଷ୍ଠ ବିଦ୍ୱାନ, ଆପଣ କଣ କେବଳ ଏ କୁରୁ ସିଂହାସନରେ ରକ୍ଷା କରିବା ପାଇଁ ପ୍ରତିଜ୍ଞା କରିଥିଲେ? କୁରୁକୁଳ ବଧୂର ମର୍ଯ୍ୟାଦା ରକ୍ଷା କରିବା କଣ ଆପଣଙ୍କ କର୍ତ୍ତବ୍ୟ ନୁହେଁ? ଆପଣମାନେ ନୀରବରେ ବସିଛନ୍ତି କାହିଁକି? ଆପଣମାନଙ୍କ ଠାରୁ ମୁଁ ଉତ୍ତର ପାଇଲେ ମୁଁ ନୀରବ ହେଇଯିବି, ମୁଁ ନୀରବ ହେଇଯିବି। ପିତାମହ, ଆପଣଙ୍କର ତ ଶାସ୍ତ୍ରର ଜ୍ଞାନ ଅଛି, ମତେ କୁହନ୍ତୁ, ଯେଉଁ ବ୍ୟକ୍ତି ନିଜକୁ ଜୁଆରେ ହାରି ସାରିଛି ସିଏ କିଏ? ଆଉ କାହାର ସ୍ୱତନ୍ତ୍ରତା ଆତ୍ମସମ୍ମାନକୁ ବାଜିରେ ଲଗେଇବାକୁ? ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
Thank you Priyanshi. ଜମା ମନ ଦୁଃଖ କରନି, ଏବେ ଟିକେ ରେଡି ହେଇଯାଅ ଡାନ୍ସ ପାଇଁ। ଆମେ ତା ଭିତରେ ନେକ୍ସଟ କଣ୍ଟେଷ୍ଟାଣ୍ଟ ଅସ୍ମିତର ଟିକେ ପରଫର୍ମାନ୍ସ ଦେଖିଦେବା।
ନମସ୍କାର ସାର୍, ଅସ୍ମିତ ସାର୍। ଆଜ୍ଞା, ବାଲେଶ୍ୱରରୁ ଆସିଛି ସାର୍। ହଁ ସାର୍, କରୁଛି। କ'ଣ ଚାହୁଁଛୁ? ଛାଡ଼ିଦେବେ ସବୁ କିଛି? ହଁ, ତୁ କ'ଣ ଭୁଲି ଯାଉଛୁ ମା? ଆକ୍ଟିଂ, ଡ୍ୟାନ୍ସ ମୋ ପାଇଁ ସବୁ କିଛି, ମୋ ଜୀବନ ମା। ନିଜ ଦମରେ ମୁଁ ମେଗା ଅଡ଼ିସନ୍ ଯାହା ପହଞ୍ଚିଛି। ତ କ'ଣ ହେଲା ସେଠୁ? ବାପା ତ ସବୁବେଳେ ମନା କରନ୍ତି, ତାଙ୍କ ପାଇଁ ମୁଁ କ'ଣ ମୋ ପ୍ୟାସନକୁ ଭୁଲିଯିବି? ଟିକେ ଶୁଣ ନା ମା। ଆରେ ମା, ଟିକେ ଶୁଣ ମା, ଶୁଣ ନା ଟିକେ। ଆରେ ମା, ପ୍ଲିଜ ଶୁଣ। ରିଜେକ୍ସନ, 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 ସବୁ ଜିନିଷରେ ରିଜେକ୍ସନ ଥାଏ। 5 ବର୍ଷ ହେଲାଣି ଅଡିସନ ଦଉଛି, ହଁ, ତାରୁ କଟି ଯାଉଛି। ତ କ'ଣ ପ୍ରୋବ୍ଲେମ ସେଠୁ? ସବୁ ଜିନିଷରେ ହାରଜିତ ତ ଥାଏ ନା ମା। ମତେ ସପୋର୍ଟ କର ନା ମା, ମତେ ସପୋର୍ଟ କର। ତୁ ମତେ ଏମିତି ଛୋଟ ବୋଲି କାହିଁକି ଭାବୁଛୁ? ହୁଏତ ମୁଁ ବି ଗୋଟେ ଭଲ ଆର୍ଟିଷ୍ଟ ହେଇପାରେ। ଲୋକମାନେ ମତେ ଦେଖି ତାଳି ମାରିପାରନ୍ତି, ଗର୍ବରେ କହିପାରନ୍ତି, ଏଇ ଦେଖ ଅସ୍ମିତର ମା, ଏଇ ଦେଖ ଅସ୍ମିତର ବାପା ଯାଉଛନ୍ତି। ତୁ ତ ଟିକେ ସପୋର୍ଟ କର ନା ମା। ମୁଁ ଏ ବର୍ଷ ପାଇଁ ବହୁତ ପରିଶ୍ରମ କରିଛି। ତୁ ଦେଖିବୁ ମୋ ଆକ୍ଟିଂ ମା, ଦେଖିବୁ? ଦେଖଉଛି, ଦେଖଉଛି। Rolling camera, action.
ଅଭିନୟ କରେ ମୁଁ। କାହାକୁ ମୋ ଅଭିନୟ ଟିକେ ଭଲ ଲାଗିପାରେ, ଆଉ କାହାକୁ ମୋ ଅଭିନୟ ଖରାପ।
Thank you. Next ଆସନ୍ତୁ।
ଓହୋ, ଯା ହଉ, ସବୁ କାମ ସରିଗଲା। ହଁ, ନୁଡଲ ହେଇଗଲା, ବୁର୍ଗର ହେଇଗଲା, ନାନ୍ ହେଇଗଲା, ଆଉ ଚିଲି ଚିକେନ ବି ହେଇଗଲା। ଆଉ ଗୋଟେ କ'ଣ କହିଥିଲା, ମା ଅକ୍ଷରରେ ଆରମ୍ଭ ହଉଥିଲା ମ, ମାସୋ ମାମୋଜ। ଆରେ ଆରେ ଆରେ, ଆପଣମାନଙ୍କୁ ତ ମୁଁ ଗୋଟେ ଖୁସି ଖବର ଦେଇତେ ହିଁ ଭୁଲିଗଲି। ମୋ ବଡ଼ ପୁଅ ଆହନ ପରମୋସନ ହେଇଯାଇଛି। ଜାଣିଛନ୍ତି ନା, ଏଠିକି ବଡ଼ ଅଫିସରେ ତାକୁ ଏକୁଟିଆ ଗୋଟେ ଚମ୍ବର ମିଳିଛି। ତା ଭିତରେ ଏସି, ଟେବୁଲ, ଲ୍ୟାପଟପ୍ ସେ ସବୁ କିଛି ପୁଣି ତାର ପର୍ସନାଲ। ହେଲେ କ'ଣ କରିବି, ମୋ ଛୁଆଟାର ପୁରା ଟିକେ ମନ ଦୁଃଖ। ତାର ସେଇ ଯୋଉ ଅଫିସରେ ପରମୋସନ ପାର୍ଟି ହେଇଥିଲା, ସେଠି ସେ ମତେ ନେଲାନି। ସେ କଥା କ'ଣ କି, ମତେ ଟିକେ ସେ ଇଂରାଜୀ କହି ଆସେନି, ଆଉ ତା ସାଙ୍ଗମାନଙ୍କ ମା ମାନେ ବାପା ଲୋ ବାପା, ଯୋଉ ରକେଟ ଭଳିଆ ଇଂରାଜୀ। ହଁ, ମୁଁ ତାଙ୍କ ଆଗରେ ଇଂରାଜୀ କହିପାରୁନଥିବି, ମୋ ଛୁଆଟାକୁ ଖରାପ ଲାଗିବନି ନା, ସେଇଥିପାଇଁ ନେଲାନି ମ। ହେଲେ ସେ ଆଜି କହିଛି ଆମ ଘରକୁ ଯୋଉ ତା ସାଙ୍ଗମାନେ ଆସିବେ ତାଙ୍କ ସାଙ୍ଗରେ ମତେ ପରିଚୟ କରେଇଦବ। ହେଇ, ତାରି ତ କଲ୍ ଆସିଥିବ ଆଉ। ହଁ ବାପା, କୋଉଠି? ହଁ, ତୁ ବ୍ୟସ୍ତ ହନି। କଣ ପାଇଁ କେଜାଣି ସିଏ ମତେ ଏମିତି କହିଲା, ମା ତୋର ରୁମରେ ବାହାରିକି ଆସିକି ମୋ ସାଙ୍ଗମାନଙ୍କୁ ପରସିବା ଦରକାର ନାହିଁ, ଆମେ ନିଜେ ଖାଇଦବୁ। ଆଉ ତତେ କହିଦେଲି ତୋର ରୁମରୁ ବାହାରିବା ଦରକାର ନାହିଁ କି ମୋ ସାଙ୍ଗମାନଙ୍କୁ ଆଗକୁ ଆସିବା ଦରକାର ନାହିଁ।
Thank you.
Priyanshi, Asmit and Sai କୃପାଙ୍କର ଟିକେ ଡାନ୍ସ ଦେଖିଦେବା।
ନମୋ ଦେବୀ ମଡନ ବେବି ମହା ସେଲଫିସ୍ ତୁମ୍ଭେ ସର୍ବମ୍ ବୟଫ୍ରେଣ୍ଡ ଗଳା ମର୍ଦିନୀ ସ୍ମାର୍ଟ ବେବ ନମସ୍ତୁଭ୍ୟମ୍। ବୟଫ୍ରେଣ୍ଡ ପଇସାରେ ପାର୍ଲର ଯେ ଗଲେ, ବୟଫ୍ରେଣ୍ଡ ପଇସାରେ ଚାଟ ଖାଇଲେ, ଅନା ବୟଫ୍ରେଣ୍ଡ ପଇସାରେ ପାର୍ଲର ଯେ ଗଲେ, ବୟଫ୍ରେଣ୍ଡ ପଇସାରେ ଚାଟ ଖାଇଲେ, ଯାହା ପକେଟରେ ଧନ ଲୋ ତାକୁ ଯାଚିକି ଦିଅନ୍ତି ମନ ଲୋ, ତାଙ୍କ ପ୍ରେମ ସବୁ ପୁଅଙ୍କୁ କଲା ବରବାଦି। ପଇସା ଫଳନ୍ତା ଗଛରେ ଯଦି ଅଧେ ଝିଅ ମାଙ୍କଡ଼ଙ୍କୁ କରନ୍ତେ ସାଦି, ବୁଝିଲୁ? ପଇସା ଫଳନ୍ତା ଗଛରେ ଯଦି ଅଧେ ଝିଅ ମାଙ୍କଡ଼ଙ୍କୁ କରନ୍ତେ ସାଦି।
ପ୍ରିୟାଂଶୀ, ଅସ୍ମିତ, ସାଇ କୃପା, କ'ଣ ଲାଗୁଛି ତମମାନଙ୍କ ଭିତରୁ କିଏ ଆଗକୁ ଯିବ, କିଏ ଆଜି ମନ ଦୁଃଖ କରି ଘରକୁ ଯିବ? ସେ ବିଷୟରେ ତମମାନେ ବି କିଛି କହିପାରିବନି, ସେଥିପାଇଁ ଆମ ଜ୍ଞାନୀ ଗୁଣୀ ଜଜେସ୍ ଅଛନ୍ତି। ସୋ ଜଜେସ୍କୁ ପଚାରିବା। ଶୀତଲ।
ପ୍ରିୟାଂଶୀ।
Yes ma'am, ପ୍ରଣାମ।
ଆଜି ତୁମର ପରଫର୍ମାନ୍ସ ଗୋଟେ ପରଫେକ୍ଟ ବାଲାନ୍ସ ଥିଲା ଆକ୍ଟିଂ ଆଉ ଡାନ୍ସର। ତୁମେ ଗୋଟେ ବହୁତ ସୁନ୍ଦର ସ୍କ୍ରିପ୍ଟ ନେଇଥିଲ ଆଉ ସେଟାକୁ ଭଲ ଏକ୍ଜିକ୍ୟୁଟ୍ ବି କଲ, ଆଉ ଡାନ୍ସ ବି ତୁମେ ଭଲ ଏଫର୍ଟସ୍ ଦେଇଛ।
ଆଜ୍ଞା।
ଅସ୍ମିତ, ତୁମେ ବହୁତ କୁନି ଅଛ ବାବା, you are so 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 cute, ଆଉ ଏତେ ଛୋଟ ଅଛ କି ଡେଫିନେଟଲି ତୁମର ଆକ୍ଟିଂ ଆଉ ଡାନ୍ସରେ ଆହୁରି ବହୁତ କିଛି ଶିଖିବାକୁ ରହିଛି। ଆଣ୍ଡ ସାଇ କୃପା।
Yes ma'am.
ତମର ବୁର୍ଗର ମାମୋଜ ଆମ ପାଇଁ କିଛି ଆଣିନ, ସେଥିପାଇଁ ତୁମକୁ ମାର୍କ ଆମେ ଦେବୁନି।
ମ୍ୟାମ୍, ଆପଣ ସିଲେକ୍ଟ କରିଦିଅନ୍ତୁ, ଆରଥର ଆଣିଦେବି।
ତମେ ଆକ୍ଟିଂରେ ତୁମେ ଡେଫିନେଟଲି ବହୁତ ଭଲ ଅଛ, ବଟ୍ ଡାନ୍ସରେ ଆହୁରି ମେହନତ କରିବାକୁ ପଡ଼ିବ। ଓକେ।
ସୋ ବର୍ତ୍ତମାନ ଆମେ ସ୍କୋର ଜାଣିବା।
ସିଓର।
ପ୍ରିୟାଂଶୀଙ୍କ ପାଇଁ କେତେ ସ୍କୋର ଦେବେ ଦୀପକ? 5 out of 5। Priyanshi.
ଆଜ୍ଞା।
5 ତ ମିଳିଗଲା, ଆଉ କ'ଣ ଦରକାର? ଶୀତଲକୁ ମାର୍କ ଦରକାର?
ଆଜ୍ଞା।
5 out of 5। ଆଉ କ'ଣ ଦରକାର କି?
ଏବେ ତ ତମେ ଦି ଜଣଙ୍କର ମିଶିକି ଷ୍ଟାଣ୍ଡ ବାଇ ହେଇଗଲା। ଆଉ ଚଣ୍ଡୀ ସାର୍ଙ୍କୁ କାହିଁ ନବା ସ୍କୋର?
ନାଇଁ, ନେବି।
ନବ? ତାହେଲେ ତମେ ଗାଲାକୁ ଯିବ?
ଆଜ୍ଞା।
ତାହେଲେ ଜାଣିବା କେତେ ସ୍କୋର ମିଳୁଛି ଚଣ୍ଡୀ ସାର୍ଙ୍କ ପାଖରୁ। 5 out of 5. First contestant ଯିଏକି 5 out of 5 ତିନି ଜଣ ଜେଜେସ୍ଙ୍କଠୁ ପାଇଛନ୍ତି। କଂଗ୍ରାଚୁଲେସନ।
Thank you.
And ତମେ ଡିରେକ୍ଟଲି କ୍ୱାଲିଫାଇ କରୁଛ ଆମର ଗାଲା ରାଉଣ୍ଡକୁ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଓକେ, ତମେ ତ ଏବେ ଖୁସି ଅଛ, କିନ୍ତୁ ଅସ୍ମିତ ଖୁସି ହେବେ କି ଦୁଃଖ କରିବେ ସେ କଥା ଆମ ଜଜେସ୍ ମାନଙ୍କ ହାତରେ ଅଛି। ସୋ ଦୀପକ, ଅସ୍ମିତଙ୍କ ପାଇଁ କ'ଣ ସ୍କୋର ରହିଛି? 2 out of 5. Okay Sheetal, କ'ଣ ସ୍କୋର ଦେବ? 3 out of 5, not bad. Chandi sir, କେତେ ସ୍କୋର ଦେବେ ଅସ୍ମିତକୁ? 3 out of 5. 10 ତଳକୁ ହେଇଗଲା ଟୋଟାଲ ସ୍କୋର ତମର, ସୋ ସରି। ବର୍ତ୍ତମାନ ସାଇ କୃପାଙ୍କ ଭାଗ୍ୟରେ କ'ଣ ଅଛି ପ୍ରଥମେ ଜାଣିବା ଚଣ୍ଡୀ ସାର୍ଙ୍କ ପାଖରୁ। 4 out of 5, not bad. Sheetal, 4 out of 5. Deepak, କେତେ ସ୍କୋର ଦେବ? 4 out of 5, ମାନେ ୟା ମାନେ ହେଲା 12। ସୋ କଂଗ୍ରାଚୁଲେସନ, ତମେ ସିଲେକ୍ଟ ହଉଛ ଆମର ଗାଲା ରାଉଣ୍ଡକୁ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ acting.
So both of you again congratulation and ଦେଖା ହବ ତମମାନଙ୍କ ସହିତ ଡିରେକ୍ଟଲି ଗାଲା ରାଉଣ୍ଡରେ। And Asmita, I am so sorry, ତମେ ବି ଛୋଟ ଅଛ, ଯେମିତି ଶୀତଲ କହିଲେ ତମେ ଛୋଟ ଅଛ, ଆହୁରି ପ୍ରୟାସ ଜାରି ରଖ। ଡେଫିନେଟଲି ନେକ୍ସଟ ସିଜନରେ ଆସ, ଆଉଥରେ ଟିକେ ଭଲସେ ପ୍ରାକ୍ଟିସ୍ କରିକି ଆସ, ଦେଖା ହବା। ସୋ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Please.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।